କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳରେ ପୁଣି ଥରେ ହାତୀପଲଙ୍କ ଉତ୍ପାତ ଜାରି ରହିଛି। ଗତ ରାତିରେ 20 ଟିକିଆ ହାତୀପଲ ଏରେଣ୍ଡେଇ ଗ୍ରାମର ମଙ୍ଗୁଳୁ ମହାନ୍ତ, ସାଧୁପଡ଼ା ଗ୍ରାମର ପଦ୍ମାବତୀ ମହାନ୍ତ, ଟାଙ୍ଗରପଡ଼ା ଗ୍ରାମର ଦୁସାନ ମୁଣ୍ଡା ଏବଂ ବୈଷ୍ଣବ ମହାକୁଡ଼ଙ୍କ ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହା ସହିତ ମାଧପୁର ଗ୍ରାମରେ ଏକ ରାଇଡର ହାତୀ ପଶି ଆଉ ଦୁଇଟି ଘର ଭାଙ୍ଗି ଚୁରମାର କରିଦେଇଛି। ହାତୀଙ୍କ ଏଭଳି ଉତ୍ପାତ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସୂଚନା ଅନୁଯାୟୀ, ଘର ଭାଙ୍ଗିବା ପରେ 20 ଟିକିଆ ହାତୀପଲ ପାଟନା ବନାଞ୍ଚଳ ପାଟନା ସେକ୍ସନ ଅନ୍ତର୍ଗତ ପାଟନା ବିଟ୍ର ଅଙ୍କୁରା ଗ୍ରାମ ନିକଟ କାଞ୍ଝରୀ ନଦୀ କୂଳରେ ଥିବା ବଡ଼ହୁଡ଼ି ତଳେ ରହିଥିବା ଜଣାପଡ଼ିଛି। ଘଟଣା ପରେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀଙ୍କଠାରୁ ସୁରକ୍ଷିତ ଦୂରତା ବଜାୟ ରଖିବା ସହିତ ରାତି ସମୟରେ ଏକୁଟିଆ ବାହାରକୁ ନ ଯିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କ୍ଷତିଗ୍ରସ୍ତ ପରିବାରକୁ ନିୟମ ଅନୁସାରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପାଟନା ବନପାଳ ନିରଞ୍ଜନ ସେଠୀ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।